ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆଜି ଆମେ ଘରେ ବସି ଏଇ କ୍ୱାରେଣ୍ଟାଇନ୍ ସମୟରେ କେମିତି ଘରେ ମାସ୍କ ତିଆରି ହେବ ସେଇ ବିଷୟ ଶିଖିବା। ଆସନ୍ତୁ ଦେଖିବା କିପରି ସରଳ ଉପାୟରେ ମାସ୍କ ତିଆରି ହୋଇପାରୁଛି ଘରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ୍ୱାରେଣ୍ଟାଇନ୍ ପାଇଁ ଆମେ ମାସ୍କ ତିଆରି କରିବା। ତ ମୁଁ ବର୍ତ୍ତମାନ ଘରେ କଟନ୍ର ମାସ୍କ ତିଆରି କରୁଛି। ତ ଦେଖନ୍ତୁ, ମୁଁ ଗୋଟେ ବର୍ତ୍ତମାନ ଏଇ କଟନ୍ କନା ନେଇଛି। ତାକୁ ଆମେ ଏମିତି ଦୁଇ ଫୋଲ୍ଡ କରିଦେବା। ଫୋଲ୍ଡ କଲା ପରେ ଦେଖିବେ ଆପଣ ଏହାର ସାଇଜ୍ଟା। ଏ ଲେନ୍ଥଟା ଆପଣ 8 ଇଞ୍ଚ ନେବେ। ଦେଖନ୍ତୁ, ଏ ଲେନ୍ଥଟା 8 ଇଞ୍ଚ ନେବେ ଏବଂ ଏ ବ୍ରେଡ଼୍ଥଟା ନେବେ ଆପଣ 7 ଇଞ୍ଚ। ଦେଖନ୍ତୁ, ଏଇଟା 7 ଇଞ୍ଚ ନେବେ। ଲେନ୍ଥ ଆପଣ 8 ଇଞ୍ଚ ଏବଂ ଏଇ ବ୍ରେଡ଼୍ଥଟା 7 ଇଞ୍ଚ ନେବେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ ଏଇଭଳି ଭାବରେ ଟିକେ ଟିକେ ତାକୁ ଫୋଲ୍ଡ କରିଦେବା। ଦେଖନ୍ତୁ, ଏମିତି ଫୋଲ୍ଡ କରିଦେବା ଟିକେ ଟିକେ। ତାକୁ ଏଇଭଳି ଭାବରେ ମୁଁ ଫୋଲ୍ଡ କରିଦେଲି। ଦେଖନ୍ତୁ, କରିଦେଇ ବର୍ତ୍ତମାନ ମୁଁ ଏଇ ଏଣ୍ଡଟାକୁ ତାକୁ ବର୍ତ୍ତମାନ ସିଲେଇ କରିବି। ଆପଣ ଏମିତି ଫୋଲ୍ଡ ହେଇସାରିଲା, ଆପଣ ଆକୁ ଟିକେ ଆଇରନ୍ରେ ପ୍ରେସ୍ କରିଦେଲେ ମଧ୍ୟ ଫୋଲ୍ଡଟା ଠିକ୍ ରହିବ। ତ ବର୍ତ୍ତମାନ ଆପଣ ୟାକୁ ଧରିବେ ଏମିତି ଗୋଟେ ମୁଣ୍ଡକୁ, ମୁଁ ଛୁଞ୍ଚି ସୂତାରେ ସିଲେଇ ଦେବି। ଦେଖନ୍ତୁ, ତାକୁ ଆପଣ ଏଇଭଳି ଭାବରେ ସିଲେଇବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଏଣ୍ଡଟା ସିଲେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର। ବର୍ତ୍ତମାନ ମୁଁ ଏଇ ଏଣ୍ଡଟାକୁ ସିଲେଇ ଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଦୁଇ ପିସ୍ କନା ନେଇଛି, ଗୋଟେ ଏପଟ ଏଣ୍ଡ ପାଇଁ ଆଉ ଗୋଟେ ଏପଟ ଏଣ୍ଡ ପାଇଁ। ତ ବର୍ତ୍ତମାନ ମୁଁ ଏଇ କନାକୁ ଏଇଭଳି ଭାବରେ ଫୋଲ୍ଡ କରିଦେବି। ଦେଖନ୍ତୁ, ଏମିତି ଫୋଲ୍ଡ କରିଦେବି। ତାପରେ ଏଇ କନାଟି, ଏଇ ଏଣ୍ଡଟିକୁ ୟା ଉପରେ ରଖିକି ମୁଁ ଏମିତି ଫୋଲ୍ଡ କରିଦେବି ୟାକୁ ମଧ୍ୟ। ଦେଖନ୍ତୁ, ଏଇ କନାର ମଝିରେ ଆପଣ ୟାକୁ ଥୋଇଦେବେ। ଏମିତି ଦୁଇ ପଟ ଫୋଲ୍ଡ କରିଦେଇକି ବର୍ତ୍ତମାନ ଏଇ ଏଣ୍ଡଟିକୁ ଆମେ ସିଲେଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ସିଲେଇ ଦେବା। ଦେଖନ୍ତୁ, ଏଇଟା ପ୍ରିଣ୍ଟେଡ଼ କନା ବୋଲି ଆପଣଙ୍କୁ ଦେଖାଯାଉନି ଭଲ ଭାବରେ। ତାପରେ ଆମେ ଏଇ ଏଣ୍ଡଟାକୁ ସିଲେଇ ଦେବା। ବର୍ତ୍ତମାନ ମୁଁ ଏଇଭଳି ଭାବରେ ଦୁଇ ପଟ ଏଣ୍ଡ ସିଲେଇ ଦେଲି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଯାଇଛି ଆମର ମାସ୍କଟା। ତ ବର୍ତ୍ତମାନ ମୁଁ ଏଇ ଦୁଇ ଏଣ୍ଡରେ ମୁଁ ଏଇ କଟନ୍ କନାଟି ଲଗେଇବି। ଆମେ ମଧ୍ୟ ଏଇଠି ଇଲାଷ୍ଟିକ୍ ଏମିତି ମଧ୍ୟ ଲଗେଇଲେ ହେବ, କିନ୍ତୁ ମୁଁ ଇଲାଷ୍ଟିକ୍ ଅପେକ୍ଷା ଏଇ କଟନ୍ଟା ୟୁଜ୍ କରୁଛି, ବହୁତ ଭଲ। ତ ଏଇଭଳି ଭାବରେ ଆପଣ ତାକୁ ଫୋଲ୍ଡ କରିଦେବେ। ଦେଖନ୍ତୁ, ତାକୁ ଫୋଲ୍ଡ କରିଦେଇକି ତାକୁ ସିଲେଇ ଦେବା ଏବଂ ଆକୁ ଦୁଇ ଏଣ୍ଡରେ ଆମେ ଏଇଭଳି ଭାବରେ ତାକୁ ଲଗେଇବା। ଦେଖନ୍ତୁ, ତାକୁ ଏଇଭଳି ଭାବରେ ଆମେ ତାକୁ ଲଗେଇବା। ଦୁଇ ଏଣ୍ଡରେ ତାକୁ ଏଇଭଳି ଭାବରେ ଲଗେଇବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇ ଏଣ୍ଡକୁ ଏଇ କଟନ୍ ଷ୍ଟ୍ରାପ୍ରେ ସିଲେଇ ଦେଲି। ଆପଣ ଚାହିଁଲେ ୟାକୁ ଇଲାଷ୍ଟିକ୍ ଲଗେଇ ପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର କଟନ୍ର ରେଡ଼ି ମାସ୍କ ତିଆରି ହେଇଗଲା, ହୋମ୍ ମେଡ଼୍ ମାସ୍କ। କେତେ ସୁନ୍ଦର ମାସ୍କ ହେଇଛି। ଆପଣ ମଧ୍ୟ ୟାକୁ କଟନ୍ ହେଇଛି, ଆପଣ ୟାକୁ ମଧ୍ୟ ୟୁଜ୍ କରିସାରିଲା ପରେ ୟାକୁ ଆପଣ ଧୋଇପାରିବେ। ତ ବର୍ତ୍ତମାନ ଆମର ତିଆରି ହେଇଗଲା କରୋନା ପାଇଁ କଟନ୍ ମାସ୍କ।
ଚମତ୍କାର, ଅତି ଚମତ୍କାର। ଦେଖନ୍ତୁ ତ, ଘରେ ବସି ବସି ନିଜର ଟାଇମ୍ ୟୁଟିଲାଇଜ୍ କରି କେତେ ଉପାଦେୟ ଜିନିଷଟି ଆଜିକାଲିକା ଦୁନିଆରେ ଆମେ କରିପାରିବା ଘରେ ବସିକରି। ଆମେ ମେଡ଼ିସିନ ଦୋକାନରେ ଲାଇନ୍ ଲଗେଇକରି ମାସ୍କ କିଣିବା ପରିବର୍ତ୍ତେ ଘରେ ବସିକରି ଏଇଭଳି ମାସ୍କ ଆମେ ୟୁଜ୍ କରିପାରିବା, ଯେଉଁଟାକି ଧୋଇକରି ଆମେ ରିୟୁଜ୍ ମଧ୍ୟ କରିପାରିବା। ଧନ୍ୟବାଦ ଆପଣଙ୍କୁ ଶୁଣିବା ପାଇଁ ଏବଂ ଏହିପରି ଭାବରେ ଆପଣ ଘରେ ମଧ୍ୟ ନିଜେ ତିଆରି କରିପାରିବେ କଟନ୍ ମାସ୍କ। ଧନ୍ୟବାଦ।